ଆମର ଉପରେ ଯଦି ଏମିତି ଅନ୍ୟାୟ ଅତ୍ୟାଚାର ସବୁଦିନ ରହିବ, ଆମେ ଏ ସରକାର ସାଙ୍ଗେ ଆଉ ରହିବୁନି। ଆମେ ଅଲଗା ରାଜ୍ୟ ଆମେ ଡିମାଣ୍ଡ କରିବୁ। ଯେଉଁ ଏମାନଙ୍କର କଥା ଦେଇଛନ୍ତି, ଆମକୁ ତ ତିନି ପିଢ଼ି ଧୋକା ଦେଇସାରିଛନ୍ତି। ବିଶ୍ୱାସ ତ ହୁଏନି, ଏମାନଙ୍କର ଉପରେ ବିଶ୍ୱାସ କରିପାରୁନୁ ଆମେ କେବେ ବି। ଆଉ ସବୁବେଳେ ଧୋକା ଦେଇଛନ୍ତି, ଯେଉଁଟାକି 2006ରେ ଲେଖିକି ଦେଇଛନ୍ତି, ପେପର ଅଛି, ତାକୁ ସେମାନେ ମାନିଲେନି। କିନ୍ତୁ ଆଜି ତ କିଛି ଲେଖା ଦେଇନାହାନ୍ତି, କିନ୍ତୁ କହିଲେ ମୁଁ କହୁଛି ଭରସା ରଖ, ସବୁ କଥା କହିଲେ। ଆଉ ଲେଖିକି ଆମେ ମାଗିଲୁ ବେଳେ ସେମାନେ କିଛି ଲେଖିକି ଦେଇନାହାନ୍ତି।
ଦୀର୍ଘ 36 ଘଣ୍ଟା ଧରି ଆପୋଷ ବୁଝାମଣା ହେବା ପରେ ମିଳିଲା ସହାୟତାର ପ୍ରତିଶ୍ରୁତି। ଏହାପରେ ଆନ୍ଦୋଳନକାରୀମାନେ ଉଠାଇଛନ୍ତି ଶବ। ସୂଚନାଯୋଗ୍ୟ ଯେ ବନ୍ଧମୁଣ୍ଡା ନିକଟସ୍ଥ ଡୁମେର୍ଟା ଗ୍ରାମ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ ଏକ ନୂତନ ରେଳ ଲାଇନ୍ ନିର୍ମାଣକୁ ନେଇ ବିସ୍ଥାପିତ ବାସିନ୍ଦା ଏବଂ ପୁଲିସ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ଏହି ସମୟରେ ବରକାନୀ ଗ୍ରାମର 37 ବର୍ଷୀୟ ଯୁବକ ଅଟୋ ଏକ୍କା ଜେସିବି ମେସିନ୍ ଦ୍ୱାରା ଆଘାତ ପାଇ ତାଙ୍କର ଜୀବନ ଯାଇଥିଲା। ତେଣୁ ବିସ୍ଥାପିତ ଗ୍ରାମବାସୀମାନେ ସେହିଠାରେ ଶବ ରଖି ତାଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ଆଉ 36 ଘଣ୍ଟାର ଆପୋଷ ବୁଝାମଣା ଓ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀମାନେ ଘଟଣାସ୍ଥଳରୁ ଶବ ଉଠାଇଛନ୍ତି। ରାଉରକେଲା ଇସ୍ପାତ କାରଖାନା ତରଫରୁ ଦିଆଯାଇଥିବା ଲିଖିତ ପ୍ରତିଶ୍ରୁତି ଅନୁଯାୟୀ 20 ଲକ୍ଷ ଟଙ୍କାର କ୍ଷତିପୂରଣ ସାଙ୍ଗକୁ ପରିବାରର ଜଣେ ସଦସ୍ୟଙ୍କୁ ଇସ୍ପାତ କାରଖାନାରେ ସ୍ଥାୟୀ ଚାକିରି ପ୍ରଦାନ କରାଯିବ। ତେଣୁ ଏପରି ଲିଖିତ ପ୍ରତିଶ୍ରୁତି ପାଇବା ପରେ ଏବେ ଉଠିଛି ଶବ, ଆଉ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ସେପଟେ ବିସ୍ଥାପିତ ଗ୍ରାମବାସୀମାନେ ପ୍ରସ୍ତାବିତ ରେଳ ଲାଇନର ସ୍ଥାୟୀ ସମାଧାନ ଦାବି କରିଛନ୍ତି। ନହେଲେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସମାଧାନ ଭାର୍ବାଲି ସେମାନେ ଯେଉଁ ଡେଥ୍ ହେଇଯାଇଛନ୍ତି ତାଙ୍କୁ 20 ଲକ୍ଷ ଟଙ୍କା ଦେବେ ବୋଲି କହିଲେ, ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବେ। ଆଉ ଯେଉଁ ଇଞ୍ଜର୍ଡ଼ ହେଇଯାଇଛନ୍ତି, ଯେଉଁ ବେଡ଼୍ରେ ଅଛନ୍ତି, ଡକ୍ଟର କହିଲେ ଯେ ସେ ଭଲ ହେଇପାରିବେ, କଣ୍ଡିସନ୍ ଭଲ ଅଛି। ଯଦି ହେଇନପାରିବେ ତାଙ୍କର ୱାଇଫ୍କୁ ବି ଚାକିରି ଦିଆଯିବ ଆଉ ତାଙ୍କର ଟ୍ରିଟମେଣ୍ଟ ସେ ସମସ୍ତ ସେମାନେ ଦେବେ ବୋଲି କହିଲେ। ଆଉ ଆମର ଯେଉଁ ମେନ୍ ଆନ୍ଦୋଳନ ଯାହା ପାଇଁ ଥିଲା, ଆଉ ଆମ ଭାଇ ଯେଉଁ ଆଜି ଯେଉଁ ସମାଧାନ ପାଇଁ ଶହୀଦ ହେଲେ, କହିଲେ ବର୍ତ୍ତମାନ କାମ ଏଠି ଆର୍ଏସ୍ପିର ବନ୍ଦ ରହିବ, RPDSC meeting ହେବ, ତାପରେ ସେଠି କ'ଣ ଫଇସଲା ହେବ, ତାପରେ ଯାହା କିଛି ହେବ, କିନ୍ତୁ ବର୍ତ୍ତମାନ କାମ ବନ୍ଦ ରହିବ। ତ ଆମେ ତାଙ୍କୁ ଅନୁରୋଧ କରିଥିଲୁ କି ଏହାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ହାଇ ଲେଭେଲ୍ ଆମର ମନ୍ତ୍ରୀ, ବଡ଼ ବଡ଼ ଅଧିକାରୀଙ୍କ ସାଙ୍ଗରେ ଆମକୁ ମିଟିଂ କରାଯାଉ और ଏହା ବିଷୟରେ ଆମେ ଚର୍ଚ୍ଚା କରିବାକୁ ଚାହୁଁଛୁ। ତ ଆମେ ସେ RPDCରେ ଡିସାଇଡ଼୍ କରିବା ସେ ମିଟିଂ ପାଇଁ କହିଲେ। ବେଶୀ କରିକି DIG ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ବୋଧେ ତାଙ୍କୁ କ'ଣ ପାୱାର ଦେଇଛନ୍ତି, ସେ କହିଲେ ମୁଁ ୟାର ମୁଁ କହୁଛି, ମୁଁ ଯାହା କହୁଛି ସେଇଟା ହେବ ବୋଲି ଏମିତି କହିଲେ। ଆମେ ତ ଏ ଯେଉଁ ଆଜି ଭାଇ ଶହୀଦ ହେଲେ ଯେଉଁ ଜିନିଷ ପାଇଁ, ଆମର ଯେଉଁ ଜମି ଫେରସ୍ତ ପାଇଁ, ସବୁଦିନର ସମାଧାନ ପାଇଁ ସେ ଆନ୍ଦୋଳନ ଜାରି ରହିବ। ଆମେ ଏଠି କଣ୍ଟିନ୍ୟୁ ବସିବୁ, ଆମେ ଏଠୁ ଟେଣ୍ଟ ହଟିବନି। ଆଉ କାଲି ଆମେ ପୁଣି ଏଠି ଆନ୍ଦୋଳନର ରୂପରେଖା ଆମେ ଏଠି ତିଆରି କରିବୁ। ଆଉ ଯେ ପର୍ଯ୍ୟନ୍ତ ସମାଧାନ ହେଇନି ଆମେ ଆନ୍ଦୋଳନକୁ ଜାରି ରଖିବୁ। ଆଉ ଆମେ ପୋଲିସ ଫୋର୍ସ ବନ୍ଧୁକ ସାମ୍ନା କରିପାରୁନୁ, ଆମକୁ ସେମାନେ ଚାହିଁଲେ ମାରିଦେବେ। କିନ୍ତୁ ସରକାରକୁ ଆମେ ଏଇଟା କହିବାକୁ ଚାହୁଁଛୁ କି ଆମର ଉପରେ ଯଦି ଏମିତି ଅନ୍ୟାୟ ଅତ୍ୟାଚାର ସବୁଦିନ ରହିବ, ଆମେ ଏ ସରକାର ସାଙ୍ଗେ ଆଉ ରହିବୁନି। ଆମେ ଅଲଗା ରାଜ୍ୟ ଆମେ ଡିମାଣ୍ଡ କରିବୁ। ଆମ ଆଦିବାସୀକୁ ଯେଉଁ ସମ୍ବିଧାନରେ ଯେଉଁ ଆକ୍ଟ ଅଛି, ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ ଏରିଆ ଘୋଷିତ କରିଛନ୍ତି, ଏଇଟା ଆମେ ମାଗିନୁ।
ठीक है, हमारा RPDSC meeting जो भी है बात के रखूँ और तोहार जन फाइनल रहे कि जब तक फाइनल तोहार नहीं हुई हमारे काम।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।